ଜୟପୁର ବ୍ରାହ୍ମଣୀ ଗାଁ ନିକଟରେ ମର୍ମନ୍ତୁଦ ସଡକ ଦୁର୍ଘଟଣା ହୋଇଛି। ଅଟୋକୁ ଧକ୍କା ଦେଲା ଟିପ୍ପର। ଘଟଣାସ୍ଥଳରେ ହିଁ ୩ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ରହିଛି। ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ିବା ଇଏ ଆଶଙ୍କା ରହୁଛି। ଅଟୋକୁ ଯେଭଳି ଭାବେ ପିଟିଲା ଟିପ୍ପର, ଇଏ ସୂଚନା ରହୁଛି। ଜୟପୁର ବ୍ରାହ୍ମଣୀ ଗାଁ ନିକଟରେ ହିଁ ଇଏ ମର୍ମନ୍ତୁଦ ସଡକ ଦୁର୍ଘଟଣା ହୋଇଛି। ଘଟଣାସ୍ଥଳରେ ୩ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ମଧ୍ୟ ରହିଛି। ଏହା ସହିତ ମୃତକଙ୍କର ସଂଖ୍ୟା ବଢ଼ିବା ଆଶଙ୍କା ମଧ୍ୟ କରାଯାଉଛି। ଅଟୋକୁ ପିଟିଲା ଟିପ୍ପର, ୩ମୃତ। ଏ ଖବର ଯାହା ରହୁଛି, ଜୟପୁର ବ୍ରାହ୍ମଣୀ ଗାଁ ନିକଟରେ ହିଁ ମର୍ମନ୍ତୁଦ ଦୁର୍ଘଟଣା ହୋଇଛି। ଦୁର୍ଘଟଣା କିଭଳି ଭାବେ ଘଟିଲା ତାକୁ ନେଇ ମଧ୍ୟ ବିସ୍ତୃତ ସୂଚନା ଆସିବ ଧୀରେ ଧୀରେ। କିନ୍ତୁ ବଡ଼ ଖବର ବର୍ତ୍ତମାନ ରହୁଛି ଯେ ଜୟପୁର ବ୍ରାହ୍ମଣୀ ଗାଁ ନିକଟରେ ସଡକ ଦୁର୍ଘଟଣା ହୋଇଛି। ଅଟୋକୁ ଧକ୍କା ଦେଲା ଟିପ୍ପର। ଘଟଣାସ୍ଥଳରେ ୩ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ରହୁଛି। ମୃତକଙ୍କ ପରିଚୟ ମଧ୍ୟ ଯାଏ ଜଣାପଡ଼ି ନାହିଁ। ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ିବା ଯେହେତୁ ଆଶଙ୍କା କରାଯାଉଛି, ତେଣୁ ଅଟୋରେ କେତେ ଜଣ ରହିଥିଲେ ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ରହୁଛି। ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ପଦ୍ମନାଭ, ସୂଚନା କ'ଣ ରହୁଛି ଯେ ଏ ଦୁର୍ଘଟଣା କିଭଳି ଘଟିଲା ଏବଂ ମୃତ ୩ ଜଣଙ୍କର ମୃତ୍ୟୁ ହୋଇଛି, ତା ସହିତ କୁହାଯାଉଛି ଯେ ମୃତ୍ୟୁ ସଂଖ୍ୟା ବଢ଼ିବ, ମାନେ ଅଟୋରେ କେତେ ଜଣ ରହିଥିଲେ, ସବିଶେଷ ସୂଚନା କ'ଣ ରହୁଛି ଆପଣଙ୍କ ପାଖରେ ପଦ୍ମନାଭ?
ଦେଖନ୍ତୁ ପ୍ରିୟଙ୍କା, ମୁଁ ବର୍ତ୍ତମାନ ଆସିଲି, ଘଟଣାସ୍ଥଳରେ ପହଞ୍ଚିଲି। ଘଟଣାସ୍ଥଳର ଯୋଉ ସ୍ଥିତି, ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ ଦୁଃଖଦାୟକ ପରିସ୍ଥିତି ଏଠି ସୃଷ୍ଟି ହେଇଛି ବୋଲି ଆମେ କହିପାରିବା। ରାସ୍ତା ବର୍ତ୍ତମାନ ଜାମ୍ ହେଇଛି। ସିଧାସଳଖ ଆମେ ଯାହା ଦେଖୁଛୁ, ଅଟୋ ସହିତ ଟିପ୍ପରର ଧକ୍କା ହେଇଛି ଏବଂ କାହାର ଭୁଲ ତାହା ତ ବର୍ତ୍ତମାନ ସ୍ପଷ୍ଟ ହଉନି, କାହିଁକି ନା ଟିପ୍ପରଟି ଯାହା ଜଣାପଡୁଛି ଜୟପୁରରୁ ବୈପାରିଗୁଡା ଅଭିମୁଖେ ଯାଉଥିଲା ପରି ଲାଗୁଛି। ଅନ୍ୟପଟେ ଅଟୋ ଯୋଉ ରହିଛି ତାହା ବୈପାରିଗୁଡାରୁ ଜୟପୁର ଅଭିମୁଖେ ଆସୁଥିଲା ବୋଲିକି ଯାହା ବର୍ତ୍ତମାନ ପାରିପାର୍ଶ୍ୱିକ ସ୍ଥିତି ଦେଖିଲେ ଜଣାପଡୁଛି। ଅଟୋଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ରହିଛି, ଚୁରମାର ହେଇଯାଇଛି। ଏବଂ ସବୁଠୁ ଚିନ୍ତାଜନକ କଥା ହଉଛି, ଯେପରି ଭାବରେ କୋରାପୁଟ ଜିଲ୍ଲାରେ ବେଆଇନ ଯାତ୍ରୀ ପରିବହନ ଚାଲିଛି, ଅଟୋ ଗୁଡ଼ିକରେ ଏକାଧିକ ଯାତ୍ରୀକୁ ଯେପରି ଭାବରେ ନିଆଯାଉଛି, ଓଭରଲୋଡିଂ କରିକି ନିଆଯାଉଛି, ତା ସହିତ ଏ ଯୋଉ ଟିପ୍ପର ଗୁଡ଼ିକ ମଧ୍ୟ ଯେପରି ଭାବରେ ବିଭିନ୍ନ ପ୍ରକାର ମାଲ ନେଇକରି ଯେପରି ଭାବରେ ମନ ଇଚ୍ଛା ଡ୍ରାଇଭିଂ କରୁଛନ୍ତି, ତାହା ମଧ୍ୟ କାରଣ ହୋଇଥାଇପାରେ। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଏଠି 4 ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ 4 ଜଣ ମୃତ୍ୟୁ ହେଇଥିବା ବେଳେ ମୃତ୍ୟୁ ସଂଖ୍ୟା ଆହୁରି ଆଗକୁ ବଢିପାରେ। ବର୍ତ୍ତମାନ ଆସିକିରି ପୋଲିସ ମଧ୍ୟ ପହଞ୍ଚୁଛି। ଅଧିକ ପଚରାଉଚରା କଲେ କାରଣ ସ୍ପଷ୍ଟ ହେଇପାରିବ। ଯେହେତୁ ଆମେ ମଧ୍ୟ ଆସି ଘଟଣାସ୍ଥଳରେ ଏବେ ହିଁ ପହଞ୍ଚିଛୁ, ଆମକୁ ମଧ୍ୟ ଟିକେ ସ୍ଥିତି ପରୀକ୍ଷିବାକୁ ପଡିବ, ସ୍ଥିତି ଅନୁଧ୍ୟାନ କରିବାକୁ ପଡିବ। ରାସ୍ତା ବର୍ତ୍ତମାନ ଜାମ୍ ଅଛି। ନିହାତି ଭାବରେ ଆମେ କହିପାରିବା, ପୋଲିସ ତରଫରୁ 3 ଜଣଙ୍କର ମୃତ୍ୟୁକୁ ବର୍ତ୍ତମାନ କନଫର୍ମ କରାଯାଇଛି, କିନ୍ତୁ ଯୋଉମାନେ ଏଠି ଅଛନ୍ତି ପ୍ରତ୍ୟକ୍ଷଦର୍ଶୀ, ସେମାନଙ୍କର କହିବା ଅନୁସାରେ 4 ଜଣଙ୍କର ମୃତ୍ୟୁ ହେଇଛି ଏବଂ ଯୋଉମାନେ ଆହତ ରହିଛନ୍ତି ତାଙ୍କୁ ମଧ୍ୟ ଡାକ୍ତରଖାନା ବର୍ତ୍ତମାନ ସ୍ଥାନାନ୍ତର କରାଗଲାଣି। ଅଟୋର ଚିତ୍ର ହିଁ ନିଶ୍ଚିତ ଭାବରେ ଦୃଶ୍ୟ ବୟାନ କରୁଛି ଯେ ଦୁର୍ଘଟଣା କେତେ ଭୟାବହ ଥିଲା। ଏବେ ମଧ୍ୟ ରକ୍ତର ଛିଟା ପଡି ରହିଛି।
ବିଲକୁଲ ପଦ୍ମନାଭ, ଟିପ୍ପରଟି ବର୍ତ୍ତମାନ ସେଠି ରହିଛି ନା ଫେରାର ମାରିଛି ତାର ଡ୍ରାଇଭର, ଏ ନେଇ କିଛି ଆପଣ ଦୃଶ୍ୟ ଦେଖୁଛନ୍ତି?
ନାଇଁ, ବର୍ତ୍ତମାନ ଦେଖନ୍ତୁ, ଯାହା ଟିପ୍ପର ବର୍ତ୍ତମାନ ଯେପରି ଭାବରେ ରାସ୍ତା କଡ଼କୁ ବର୍ତ୍ତମାନ ଚାଲି ଯାଇଛି ଏବଂ ଏଠି ରକ୍ତର ଛିଟା ପଡିଛି, ଅଟୋଟି ସମ୍ପୂର୍ଣ୍ଣ ରୂପେ ଚୁରମାର ହେଇଯାଇଥିବା ବେଳେ ଆମେ ଯାହା ବର୍ତ୍ତମାନ ଦେଖୁଛୁ, ଏଠି ଟିପ୍ପରରେ କେହି ମଧ୍ୟ ନାହାନ୍ତି, ଡ୍ରାଇଭର ହେଲ୍ପର କେହି ମଧ୍ୟ ନାହାନ୍ତି। ହୁଏତ ସେମାନେ ଏଠାରୁ ଚମ୍ପଟ ମାରିଥାଇ ପାରନ୍ତି। ଯେହେତୁ ଆମେ ବର୍ତ୍ତମାନ ହିଁ ପହଞ୍ଚିଛୁ, ଆମକୁ ଟିକେ ଆଉ ସ୍ଥିତି ଟିକେ ପରଖିବାକୁ ପଡିବ। ତା ସହିତ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ଯେହେତୁ ପହଞ୍ଚିଛି, ପୋଲିସ ଅଧିକ ଅନୁସନ୍ଧାନ କରିବ ଏବଂ ପଚରାଉଚରା କଲା ପରେ ହିଁ ସ୍ପଷ୍ଟ ହେଇପାରିବ ଯେ ଅଟୋରେ କେତେ ଜଣ ଯାତ୍ରୀ ଥିଲେ, କେତେ ଜଣ ଆହତ ହେଇଛନ୍ତି ଏବଂ କେତେ ଜଣଙ୍କର ମୃତାହତ ହେଇଛି।
ଓକେ,
ନିଶ୍ଚିତ ଆମେ କହିପାରିବା ଯେ ଏଠାକାର ଯାହା ଆମେ ଦେଖୁଛୁ ଘଟଣା ନିଶ୍ଚିତ ଭାବରେ ଦୁଃଖଦାୟକ ଏବଂ ନିଶ୍ଚିତ ଭାବରେ ଟିକେ ଚିନ୍ତାଜନକ।
ବିଲକୁଲ ପଦ୍ମନାଭ, ଆପଣ ଏ ଖବରଟି ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆମେ ଅପଡେଟ୍ ନେବା ପାଇଁ ଆପଣଙ୍କ ନିକଟକୁ ଆସିବୁ। କିନ୍ତୁ ଯାହା ପଦ୍ମନାଭ କହୁଥିଲେ, ୪ ଜଣଙ୍କର ମୃତ୍ୟୁ ହୋଇଛି ଏହି ଦୁର୍ଘଟଣା ପାଇଁ, ଆହୁରି ସଂଖ୍ୟା ବଢ଼ିପାରେ। ଏବେ ଯେହେତୁ ସ୍ଥିତି ରହିଛି ଟିକେ ଯଦି କହିବା ଉତ୍ତେଜନା, କାରଣ ସେଠି ଲୋକମାନେ ଭିଡ଼ ମଧ୍ୟ ଲଗାଇଛନ୍ତି। କିନ୍ତୁ ଟିପ୍ପରଟି ତ ରହିଛି, କିନ୍ତୁ ତାର ଡ୍ରାଇଭର କଥା କୁହନ୍ତୁ ବା ହେଲ୍ପର କଥା, ଯିଏ ମଧ୍ୟ ସେଥିରେ ରହିଥିଲେ ସେମାନେ କେହି ମଧ୍ୟ ନାହାନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାରିଲାଣି। ଧୀରେ ଧୀରେ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିବ।